ସୋ ଗାଇଜ୍, ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ କଥା କହିବି। ଦିନ ଥିଲା, ଯଦି ଦେଖିବେ, ଦମନର ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ କ୍ରେଜ୍ ନଥିଲା। ଲୋକମାନେ ଏତେ ଲାଇକ୍ ଯେଉଁ ଓଡ଼ିଶାର ବାହାରେ ଯେଉଁମାନେ ରହୁଥିଲେ, ସେମାନେ ପ୍ରାୟ ମାନେ 5 ବର୍ଷ 10 ବର୍ଷ ଓଡ଼ିଆ ମୁଭିର ଲାଇକ୍ ସ୍ୱାଦ କ'ଣ ଚାଖିନଥିଲେ। ତ ଦମନ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଲାଇକ୍ ଯେତିକି ବାହାରେ ରହୁଛନ୍ତି ଓଡ଼ିଆ, ବାଙ୍ଗାଲୋର, ଦିଲ୍ଲୀ ଆଉ ଆପଣଙ୍କର ଯେଉଁ ଜାଗାରେ ସବୁ ଓଡ଼ିଆରେ ଦମନ ରିଲିଜ୍ ହେଇଛି, ତ ଲୋକମାନଙ୍କ ଉପରେ ମାନେ ଲାଇକ୍ ଲୋକମାନେ ବହୁତ ଆଗ୍ରହ ଆଣ୍ଡ ମୁଭି ଯାଇ ଦେଖୁଛନ୍ତି। ତ କାରଣ କ'ଣ? କାରଣ ହେଉଛି ଲୋକମାନଙ୍କୁ ସେମିତିକା କଣ୍ଟେଣ୍ଟ ମିଳୁଛି, ଯେଉଁଟାକି ଆଗରୁ ମିଳୁନଥିଲା। ଏବେ ଏମିତିକା ଓଡ଼ିଆ ମୁଭି ଆସୁଛି ନା, ଇଚ୍ ଆଣ୍ଡ ଏଭ୍ରି ଟ୍ରେଲର୍ ଯଦି କହିବେ ନା, ପ୍ରତି ଟ୍ରେଲର୍ ହଉ ବା ଟିଜର୍ ହଉ, ଇଭେନ୍ ବଲିଉଡ଼ ଲୋକମାନେ ବି ଯେଉଁମାନେ ବି ରିଭ୍ୟୁ କରନ୍ତି, ତ ସେମାନେ ବି ରିଭ୍ୟୁ କରୁଛନ୍ତି। କାହିଁକି ନା କଣ୍ଟେଣ୍ଟରେ ସେତିକି ଦମ୍ ଅଛି, ପାୱାର ଅଛି। ତ ସେମିତିକା ଗୋଟେ ଆସିଛି ମୁଭି, ଯାହାର ନାଁ ହେଉଛି ଇନ୍ଦ୍ରଧନୁ। ଯେମିତି ଇନ୍ଦ୍ରଧନୁର ସାତଟି ରଙ୍ଗ ଥାଏ, ସାତଟି ରଙ୍ଗ ଯେଉଁ ସାତଟି ଜିନିଷ, ଯେମିତି ଲାଇକ୍ ଲଭ୍, ପ୍ୟାସନ୍, ଫେଥ୍, ତ ହୋପ୍, ଫିଅର୍, ଏମିତି ସାତଟି ଜିନିଷକୁ ଦର୍ଶାଇଥାଏ। ତ ସେମିତିକା ଜିନିଷକୁ ନେଇକି କାହାଣୀ ଆରମ୍ଭ ହେଇଛି, ଗୋଟେ ଲାଇକ୍ ମୁଭିଟା ହେଇଛି, ଯାହାର ନାଁ ହେଉଛି ଇନ୍ଦ୍ରଧନୁ, ଯେଉଁଥିରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ଦୀପନିତ ଦାସ ମହାପାତ୍ର। ମୋତେ ତ ଲାଗୁଛି ଭାଇ ଫ୍ୟୁଚରରେ ରକ୍ କରିବେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବେ ସିଏ ତାଙ୍କର, କାରଣ ବହୁତ ସାରା ମୁଭି ମୁଁ ଦେଖିଲିଣି, ବହୁତ ବଢ଼ିଆ ବଢ଼ିଆ ମୁଭି ତାଙ୍କର ଆସୁଛି। ଓକେ, ସୋ ଗାଇଜ୍, ଚାଲନ୍ତୁ ଡେରି ନକରି ଇନ୍ଦ୍ରଧନୁ ଟ୍ରେଲରର ରିଭ୍ୟୁ ଟିକେ କରିବା। ସୋ ହେ ଗାଇଜ୍, ନମସ୍କାର, welcome back to Odia Saga. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ବାସ୍ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଗାଇଜ୍, ଆଜି ଆମେ ରିଭ୍ୟୁ କରିବା ଇନ୍ଦ୍ରଧନୁ ଓଡ଼ିଆ ମୁଭି, ଯେଉଁ ଅପକମିଂ ଓଡ଼ିଆ ମୁଭି ଇନ୍ଦ୍ରଧନୁର ଟ୍ରେଲର ରିଭ୍ୟୁ କରିବା ଆଣ୍ଡ ତା ରିଆକ୍ସନ୍ କରିବା, ଯେଉଁଟାକି ଆସିଛି ଅର୍ଜୁନ ସାମନ୍ତରାୟ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ। ତ ସିଏ ହେଉଛନ୍ତି ଆକ୍ଚୁଆଲି ଅର୍ଜୁନ ସାମନ୍ତରାୟ ନିଜେ ବୋଧେ ଲାଗୁଛି ପ୍ରଡ୍ୟୁସର ଅଛନ୍ତି ବୋଧେ, ସିନେମାଟୋଗ୍ରାଫି, ଏଡ଼ିଟିଂ ଡିରେକ୍ଟର ଅଛନ୍ତି ଅର୍ଜୁନ ସାମନ୍ତରାୟ ଆଣ୍ଡ ନେରେସନରେ ଅଛନ୍ତି ଦେବବ୍ରତ ପତି। ତ ଏବେ ଗାଇଜ୍ ଦେଖିପାରୁଥିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନା ଭଲ ଭଲ ୟଙ୍ଗ ପ୍ରଡ୍ୟୁସର ମାନେ ଆସୁଛନ୍ତି, ୟଙ୍ଗ ଲାଇକ୍ ଆପଣଙ୍କର ଡିରେକ୍ଟର ହଉ ବା ମ୍ୟୁଜିସିଆନ୍ ହୁଅନ୍ତୁ, ଭଲ ଭଲ ଏବେ ଆସୁଛନ୍ତି, ଯେଉଁଟାକି ଲାଗୁଛି ଆମ ଇଣ୍ଡଷ୍ଟ୍ରିକି ଆଉ ଅଳ୍ପ କିଛି ଦିନ ପରେ ଆମ ଇଣ୍ଡଷ୍ଟ୍ରି ଲେବୁଲ୍ ପୁରା ଲାଇକ୍ ଏଇ ଲେବୁଲ୍କୁ ପଳେଇ ଆସିବ, ମାନେ ଟପ୍ ଲେବୁଲ୍କୁ, ଯେଉଁଠିକି ସାଉଥ୍ ସହିତ କମ୍ପେୟାର କରିବାକୁ ଲାଗିବ ଲୋକ। ତ ସେମିତିକା ଯାହା ହଉ, ଆମ ଇଣ୍ଡଷ୍ଟ୍ରି ଏମିତି ଆଗକୁ ବଢ଼ୁ, ଭଗବାନଙ୍କୁ ମୋର ସେତିକି ପ୍ରାର୍ଥନା। ତ ଚାଲନ୍ତୁ ଡେରି ନକରି ତ ଇନ୍ଦ୍ରଧନୁର ଟିକେ ଲାଇକ୍ ତାର ଟ୍ରେଲରର ରିଭ୍ୟୁଟା କରିଦେବା, ଆକ୍ଚୁଆଲି କେମିତି ହେଇଛି ଦେଖିବା। ଆଣ୍ଡ ଗାଇଜ୍, ଭିଡ଼ିଓ ଆରମ୍ଭ ହେବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଗୋଟେ ସୁଇଟ୍ ଲଭଲି କମେଣ୍ଟ ମାଧ୍ୟମରେ ଓଡ଼ିଆ ସାଗା ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ।
Wow, beautiful.
Beautiful. ଘଣ୍ଟା ବାଜୁଛି କୋଉଠି? ଆରେ ବାବା!
ଆହା।
ପିଲାଦିନେ ବର୍ଷା ଛାଡ଼ୁ ଛାଡ଼ୁ ଛାତ ଉପରକୁ ଦୌଡ଼ି ଯାଉଥିଲେ ଇନ୍ଦ୍ରଧନୁ ଦେଖିବାକୁ, ମନେ ପଡୁଛି?
ୟେସ୍।
ସେବେ ଇନ୍ଦ୍ରଧନୁକୁ ନିରେଖି ଚାହିଁଲେ ଲାଗୁନଥିଲା ଯେମିତି ମୁଣ୍ଡରେ ରଙ୍ଗୀନ ହେଡବ୍ୟାଣ୍ଡ ପିନ୍ଧି କୁନି ଝିଅଟେ ବାଦଲ ସେପଟୁ ଲୁଚି ଦେଖୁଛି ଆମକୁ ଆଉ ମୁରୁକି ମୁରୁକି ହସୁଛି?
ଆରେ ଭାଇ,
ମୋ ବୁଢ଼ୀମା କହୁଥିଲା, କାଳେ ଆଲୋକ ବୋଲି ପୁଅଟିଏ ରହେ ବାଦଲ ସେପାଖ ଗାଁରେ। ବର୍ଷା ପରେ ଆକାଶରୁ ମାଟିକୁ ଦୌଡ଼ି ଆସୁ ଆସୁ ତା ଗୋଡ଼ ଖସିଯାଏ ଯେ ତା ପକେଟରୁ ବୁଣିଯାଏ ସାତରଙ୍ଗର ମୁରୁଜ, ଆଉ ଆମକୁ ଦିଶେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଦେଖିଛ? କାହା ମୁହଁ ଦିଶେ ତୁମକୁ ଇନ୍ଦ୍ରଧନୁରେ?
Wow.
ଆରେ
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ। ହଉ, ସୋ ଗାଇଜ୍, ମୁଭିଟି ଆକ୍ଚୁଆଲି ଫେବୃଆରୀ 2023ରେ ରିଲିଜ୍ ହେଉଛି। ମସ୍ତ ମୁଭିଟା ଦେଖିଲେ ଲାଗୁଛି, କାହିଁକିନା ମୁଭିରେ ବହୁତ କିଛି ପ୍ରେଜେଣ୍ଟ କରାହେଇଛି। ଦେଖିପାରୁଥିବେ ଆମ ଗାଁର ସଞ୍ଜ, ସେ ଟାଇମ୍ ଗାଇଜ୍ ଭାବିଲା ବେଳକୁ ମନ ଦୁଃଖ ହେଉଛି, କାରଣ ମିସ୍ କରୁଛୁ ଆମେ ବହୁତ ଗାଁର ସଞ୍ଜବେଳର ଯେଉଁ ଦୃଶ୍ୟ, ନଈ କୂଳ, ବହୁତ କିଛି ଆମର ଲାଇକ୍ କଲଚରକୁ ଏଥିରେ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ସନ୍ଧ୍ୟାବେଳେ ଯେଉଁ ମନ୍ଦିର ପାଖରେ ଯେଉଁ ଘଣ୍ଟା ବଜାନ୍ତି ବା ପୂଜା ହୁଏ ଆଳତିରେ, ତ ସେ ଜିନିଷ ଆମକୁ ଏଇଟା ବାହାରେ ଦେଖିବାକୁ ମିଳୁନି। ବହୁତ ହିଁ ବଢ଼ିଆ ହେଇଛି ଗାଇଜ୍, ଯେଉଁଟାକି ଲାଇକ୍ ପୁରା ରିଏଲ୍ କୁହନ୍ତିନି ନ୍ୟାଚୁରାଲ୍ ନେଚର୍ ପୁରା ଫୁଲ୍ ହେଇଛି। ଆଣ୍ଡ ଭିଡ଼ିଓଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଷ୍ଟୋରି ଲାଗୁଛି ଯେମିତିକି ଇନ୍ଦ୍ରଧନୁ ସାତଟି ରଙ୍ଗ, ତ ସେମିତିକା ଲାଇକ୍ ପ୍ରେମ ବିଶ୍ୱାସ ହଉ ବା ଆପଣଙ୍କର ଫ୍ୟାସନ୍କୁ ନେଇକି ତ ସେମିତିକା କିଛି ଦୃଶ୍ୟ ମାନେ ସେଥିରେ ଦେଖାଯାଇଛି। ତ ଅବଭିୟସଲି ମୁଭିଟି ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ। ତ ଏବେ ହେଇଗଲା ନଭେମ୍ବର, ତ ବହୁତ 3-4 ମନ୍ଥସ୍ ବାକି ଅଛି, ତ ମୁଭିଟି ନିଶ୍ଚୟ ମାର୍କେଟ କରାଯିବ ବହୁତ। ତ ଏମିତିକା ଯଦି ଅଲଗା ୟୁଟ୍ୟୁବର ମାନେ ସପୋର୍ଟ କରିବେ, ଅଲଗା ଲାଇକ୍ ସୋସିଆଲ ମିଡ଼ିଆରେ ପିଲାମାନେ ସପୋର୍ଟ କରିବେ ମୁଭିଟିକୁ, ତ ନିଶ୍ଚୟ ତ ନେକ୍ସଟ ଲେଭେଲକୁ ଏଇ ମୁଭିଟା ବି ଆସିପାରିବ। ତ ଆଶା କରିବି ଗାଇଜ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓ ଲାଇକ୍ କରିବେ, ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତଟାକୁ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga. Bye bye.